आज ही डाउनलोड करें और अपने पसंदीदा शोज का आनंद लें।
ମୋ ଆଦ୍ୟାକୁ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି। ସିଏ ମୋ ଜୀବନ ବାବା, ତାକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ମୁଁ କୁଆଡ଼େ ବି ଯିବିନି।
ଶୁଭ, ସିଏ ତ ଜୀବନ ନୁହଁ, ସେ ତ ଜୀବନର ଗୋଟେ କ୍ୟାନ୍ସର। କ'ଣ ଚାଲିଛି ଏଠି? ଏଇଟା ହସ୍ପିଟାଲ ନା ମନ୍ଦିର? ଯିଏ ଯେତେବେଳେ ଚାହିଁବ ଚାଲି ଆସିବ ଏଠିକି। ଏଠିକି କେବଳ ପେସେଣ୍ଟ ମାନଙ୍କର ଆଟେଣ୍ଡାଣ୍ଟ ଆସିପାରିବେ। ଏମାନଙ୍କୁ ପଚାର କିଏ ଅଛି ଏମାନଙ୍କର ଏଠି।
ଆପଣଙ୍କର କିଏ ଏଠି ଆଡ଼ମିଟ୍ ଅଛନ୍ତି?
ହଁ, ମୋ ଡକ୍ଟର ଆଣ୍ଟି। ହେଲେ ତମେମାନେ ଏମିତି କାହିଁକି ପଚାରୁଛ?
ସିଏ ତମର କେହି ନୁହନ୍ତି। ସିକ୍ୟୁରିଟି, ମୁଁ ମୋ ହସ୍ପିଟାଲରେ କୌଣସି ନାଟକ ଦେଖିବାକୁ ଚାହୁଁନି। ଅନ୍ନେସେସରି ଲୋକମାନଙ୍କୁ ଏଠୁ ଜଲ୍ଦି ବାହାର କର। ଯଦି ଧକ୍କା ଦେଇ ବାହାର କରିବାକୁ ପଡ଼େ ତାହେଲେ ପୋଲିସକୁ ଖବର ଦିଅ ଜଲ୍ଦି।
ଚାଲ ଚାଲ, ସବୁ ବାହାରକୁ ଚାଲ।
ନାଇଁ, ମୁଁ ମୋ ଡକ୍ଟର ଆଣ୍ଟିକୁ ଦେଖା ନ କଲା ପର୍ଯ୍ୟନ୍ତ କୁଆଡ଼େ ବି ଯିବିନି। ଡକ୍ଟର ଆଣ୍ଟି, ଡକ୍ଟର, ଛାଡ଼ ମତେ, ମୋ ହାତ।
ଖବରଦାର, ମୋ ଝିଅର ହାତ ଛାଡ଼, ନହେଲେ ମାରିକି ତୋ ହାତ ଭାଙ୍ଗିଦେବି।
ସାର୍, ମୋର କ'ଣ ଅଛି? ମୋର କି ଭୁଲ?
ଶୁଣନ୍ତୁ ଡକ୍ଟର ପ୍ରଶାନ୍ତ, ଆପଣ ଆପଣଙ୍କ ଝିଅକୁ ପ୍ରୋଟେକ୍ଟ କରିପାରନ୍ତି, ମୁଁ ମନା କରୁନି, କିନ୍ତୁ ଯଦି ମୋ ଆଦ୍ୟର କିଛି ହେଇଯାଏ ତାହେଲେ ମୁଁ ଆପଣଙ୍କୁ ଛାଡ଼ିବିନି।
ଆରେ ଚାହିଁଛ କ'ଣ? ବାହାର କର ଏମାନଙ୍କୁ।
ଆଦ୍ୟା, ଚାଲ।
Doctor aunty, doctor aunty.
ଶୁଭ, ତୁ କାହିଁକି ଉଠିକି ଆସିଲୁ?
ବାବା, ତମେ ମତେ କିଛି ନ କହିକି ତାଙ୍କୁ ଏମିତି ବାହାର କରିଦେଲ କାହିଁକି? ମୋ ଆଦ୍ୟକୁ ମୋ ସହିତ କାହିଁକି ଦେଖା କରିବାକୁ ଦେଲନି? ଆଉ ଅକ୍ଷୟ ବାବୁ, ଅକ୍ଷୟ ବାବୁଙ୍କୁ ତମେ ଏମିତି କଥା କାହିଁକି କହିଲ?
ଶୁଭ, ସେମାନେ ହେଉଛନ୍ତି ଅଜଣା ଲୋକ। ଅଜଣା ଲୋକକୁ ଏଠୁ ବାହାର କରିବା ପାଇଁ ଆମେ ତ ଅନୁମତି ନେବୁ। ତୁ ବୋଧେ ଭୁଲି ଯାଉଛୁ ଆମେ ତୋ ବାପା ମା ବୋଲି।
ବାବା, ମତେ ଏବେ ଠିକ ଲାଗୁଛି, ମତେ ଯିବାକୁ ଦିଅ।
ଟିକେ ରହ, ମା ଆସିବ, ଚାଲିଯିବ। ଓକେ।
Doctor aunty.
Nurse, ମତେ ଟିକେ ଫୋନ୍ ଦେଲ।
ସରି ମ୍ୟାଡ଼ାମ୍, ସାର୍ ସବୁ ଷ୍ଟାଫ୍କୁ ମନା କରିଛନ୍ତି ଆପଣଙ୍କୁ ଫୋନ୍ ନ ଦେବା ପାଇଁ।
ମୁଁ ଗୋଟେ କଲ୍ କରିବି, କେହି ବି ଜାଣିପାରିବେନି। ଦେଲ, ଫୋନ୍ଟା ଦିଅ।
ହ୍ୟାଲୋ।
ଅକ୍ଷୟ ବାବୁ, ମୁଁ କହୁଛି। ଆଦ୍ୟା କେମିତି ଅଛି? ସେ ଠିକ୍ ଅଛି ନା? ଆପଣ ପ୍ଲିଜ୍ ତା ସହିତ ମୋର ଟିକେ କଥା କରେଇଦେବେ?
ଡକ୍ଟର ଶୁଭ, ତମେ ଠିକ୍ ଅଛ ତ? ଆଉ ତମେ ଜାଣିଛ, ତମେ ଆମ ଘରକୁ ଫେରି ଆସିବ ବୋଲି ଆଦ୍ୟା ତାରିଣୀ ମାଙ୍କ ସାମ୍ନାରେ ପୂଜା କରୁଛି। ଆମେ ସମସ୍ତେ ଏଠି ଅଛୁ। ଆଦ୍ୟା ପୁରା ଭକ୍ତି ଆଉ ଧ୍ୟାନରେ ପୂଜାରେ ଲାଗିଛି। ରୁହ, ମୁଁ ତାକୁ ଫୋନ୍ ଦେଉଛି।
ହଁ।
ଆଦ୍ୟା, ନେ ତୋ doctor aunty.
Doctor aunty.
Adya.
Doctor aunty, hello, hello.
ମୁଁ ତମକୁ ମନା କରିଥିଲି ନା ଶୁଭକୁ ଫୋନ୍ ଦେବା ପାଇଁ, କାହିଁକି ଦେଲ?
Sorry sir.
ବାବା, ମୁଁ ବାସ୍ ଆଦ୍ୟା ସହିତ କଥା ହେବାକୁ ଚାହୁଁଥିଲି।
ଖବରଦାର ଶୁଭ, ତୁ ଆଉ ଥରେ ଯଦି ସେ ଅକ୍ଷୟ ପଟ୍ଟନାୟକ ଆଉ ତା ଝିଅ ନା ପାଟିରେ ଧରିଥିବୁ, ତାହେଲେ ମୋ ଅସଲ ରୂପ ଦେଖିବୁ। ତୁ ଆଜି ଯାଏ ମୋ ଭଲ ପାଇବା ଦେଖିଥିଲୁ, ରାଗ ଦେଖିନୁ। ଆଜି ପରଠାରୁ ସେ ଫ୍ୟାମିଲି କଥା ତୋ ମୁଣ୍ଡରୁ ବାହାର କରିଦେ।
କ'ଣ ହେଲା? ସକାଳୁ ସକାଳୁ ମୋ ଝିଅ ଉପରେ ଏମିତି କ'ଣ ପାଇଁ ଚିଲଉଛ?
ସମ୍ଭାଳ ଆକୁ। ଜଲ୍ଦି ଜଲ୍ଦି ଡିସଚାର୍ଜ ପେପର ରେଡି କର, ଆକୁ ଘରକୁ ନେଇକି ଚାଲ। ତମ ମା ଝିଅଙ୍କ ପାଇଁ ମୁଁ ଫ୍ଲାଇଟ୍ ଟିକେଟ୍ କରିସାରିଛି।
ଫ୍ଲାଇଟ୍ ଟିକେଟ୍? କିନ୍ତୁ କୁଆଡ଼େ ଯିବା ପାଇଁ ବାବା?
ଦିଲ୍ଲୀ ଯିବୁ ତୁ। ଦିଲ୍ଲୀ ଏମ୍ସରେ 3 ମନ୍ଥସର ଡିପ୍ଲୋମା କୋର୍ସ ମୁଁ ତୋର ଆଡମିସନ୍ କରିସାରିଛି। ଆଉ ହଁ, 3 ଡେଜ୍ ପରେ ତୋ କ୍ଲାସ୍ ଷ୍ଟାର୍ଟ ହେଇଯିବ, ବୁଝିଲୁ?
ବାବା, ଏତେ ବଡ଼ ଡିସିସନ୍ ନେବା ପୂର୍ବରୁ ମୋତେ ଥରୁଟିଏ ବି ପଚାରି ପାରିଲନି।
କାହିଁକି ନା ମୁଁ ତତେ ପଚାରିବା ପାଇଁ ଠିକ୍ ଭାବିଲିନି।
ବାବା, ତମେ ମୋ ବିଷୟରେ ଏତେ ବଡ଼ ନିଷ୍ପତ୍ତି ନେଇଛ ଆଉ ମୋତେ ପଚାରିବା ଠିକ୍ ବି ଭାବିଲନି।
ହଁ ଶୁଭ, ବେଳେବେଳେ ରୋଗୀକୁ ଠିକ୍ କରିବା ପାଇଁ ଯେମିତି ପାୱାରଫୁଲ୍ ମେଡିସିନ ଆବଶ୍ୟକତା ଥାଏ, ତୋ ଲାଇଫକୁ ଠିକ୍ କରିବା ପାଇଁ ମୋତେ ଏଇଭଳିଆ ଡିସିସନ୍ ନେବାକୁ ପଡ଼ିଛି। ତୁ କାଲି ଫ୍ଲାଇଟ୍ରେ ଦିଲ୍ଲୀ ଚାଲିଯା। ସେ ଅକ୍ଷୟ ପଟ୍ଟନାୟକ ଆଉ ତା ଝିଅଠାରୁ ସବୁଦିନ ପାଇଁ ଦୂରେଇ ଯା। ଦେଖିବୁ ସବୁ ଠିକ୍ ହେଇଯିବ।
ନାହିଁ ବାବା, ତମେ ଏମିତି କରିପାରିବନି। ମୋ ଆଦ୍ୟାକୁ ଛାଡ଼ି ମୁଁ କୁଆଡ଼େ ବି ଯାଇପାରିବିନି। ସିଏ ମୋ ଜୀବନ ବାବା, ତାକୁ ଛାଡ଼ି ମୁଁ ଗୋଟେ ମୁହୂର୍ତ୍ତ ବି ରହିପାରିବିନି। ମୁଁ କୁଆଡ଼େ ବି ଯିବିନି।
ଶୁଭ, ସିଏ ତୋ ଜୀବନ ନୁହଁ, ସେ ତୋ ଜୀବନର ଗୋଟେ କ୍ୟାନ୍ସର। ତାରି ପାଇଁ ତୋ ଲାଇଫଟାକୁ ସ୍ପଏଲ୍ କରିବାକୁ ଚାହୁଁଛୁ? ଦେଖ ଶୁଭ, ଯୋଉ ଅଙ୍ଗରେ କ୍ୟାନ୍ସର ହୁଏ ସେ ଅଙ୍ଗକୁ ଫାଷ୍ଟ ଷ୍ଟେଜରୁ କାଟିକି ଫୋପାଡ଼ି ଦିଆଯାଏ। ତୋ ଲାଇଫରୁ ସେମିତି ଆଦ୍ୟାକୁ ଦୂରେଇ ଦେ।
Hello, hello, doctor aunty, doctor aunty, hello.
ସେ ଡକ୍ଟର ଶୁଭଙ୍କ ବାବା କ'ଣ ପାଗଳ ହେଇଯାଇଛନ୍ତି? ସେ ମୋ ଝିଅ ବିଷୟରେ ଯାହା ବି ସବୁ କହିଲେ, ଇଚ୍ଛା ତ ହେଉଛି ମାରିକି ତାଙ୍କ ମୁହଁ ଫଟେଇ ଦେଇଥାନ୍ତି। କେବଳ ସେ ଡକ୍ଟର ଶୁଭଙ୍କ ବାବା ବୋଲି ମୁଁ ଚୁପ୍ ଅଛି। ସେ ନିଜକୁ କ'ଣ ବୋଲି ଭାବୁଛନ୍ତି? ଆଦ୍ୟା, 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 ମୋ ମା କଥା ଶୁଣ।
ଶୁଭ, ତୁ ସେ ଛୋଟ ଛୁଆର କେୟାରଟେକର ହେଇ ତୋ ଲାଇଫଟାକୁ ସ୍ପଏଲ୍ କରନା। ନାଇଁ, ବହୁତ ହେଇଗଲା। ମୁଁ ତତେ ଆଉ ସେସବୁ କରିବାକୁ ଦେବିନି। ବାସ୍, ତୁ କୋର୍ସ ପାଇଁ ଦିଲ୍ଲୀ ଏବେ ଯିବୁ ମାନେ ଯିବୁ। ମୁଁ ତୋର କୌଣସି କଥା ଶୁଣିବାକୁ ଚାହୁଁନି।
ବାବା ତ ପୁରା ଜିଦ୍ଦି ଧରିକି ବସିଛନ୍ତି, ଏବେ ସେ କାହା କଥା ବି ଶୁଣିବେନି। କିନ୍ତୁ ମୋତେ ଯେମିତି ହେଲେ ବି ଦିଲ୍ଲୀ ଯିବା ପ୍ଲାନ୍ କ୍ୟାନସେଲ୍ କରିବାକୁ ପଡ଼ିବ।
ଜାନକୀ, ତମେ ଏବେ ଶୁଭକୁ ଘରକୁ ନେଇକି ଯାଅ।
ଏବେ?
ହଁ, ଏବେ।